ଏ ହ୍ୟାଲୋ।
ହ୍ୟାଲୋ, କିଏ?
ଆରେ ମୁଁ।
କିଏ ତମେ?
ଲକି କହୁଛି ବା।
ଲକି? କୋଉ ଲକି?
କଣ ମୌସୁମୀ, ତମେ ଜାଣିପାରୁନ?
ଓ ହଁ, ଜାଣିଲି ଜାଣିଲି।
ଆଜି ଟିକେ ଚାଲୁନ, ପାର୍କ ଯିବା।
ଓ ଆଚ୍ଛା।
ସିନେମା ଯିବା, ରେଷ୍ଟୁରାଣ୍ଟ ଯିବା।
ହଉ, ଠିକ ଅଛି, ଚାଲୁନ।
ଯିବାଟି?
ହଁ, ଯିବା।
ହଉ, ଆସ ଆସ।
ହେଲେ ଆଜି ତ ମୋର ଟିକେ କାମ ଥିଲା। ନାଇଁ ଥାଉ, ଆଉ କେବେ ଯିବା।
ସବୁଦିନ ଖାଲି କାମ କହିଲେ କଣ ହବ? ଆଜି ଟିକେ ଆସ, ଆଜି ଟିକେ ମଜା କରିବା, ମଜଲିସ କରିବା।
ହଉ, ଠିକ ଅଛି, ଏତେ ଯଦି କହୁଛ ଯିବା। ହେଲେ ଟିକେ ଜଲ୍ଦି ଛାଡ଼ିଦବ।
ଆସିବ? ଓ ମାଇ ଗଡ୍, ଆଜି ଯିବି ରେ। ଆସିଗଲା ରେ।
ଚାହୁଁ ଚାହୁଁ ଯୁଗ ବଦଳି ଗଲା, ପ୍ରେମ ଆଜିକାଲି ଫ୍ୟାସନ ହେଲା।
ଆସ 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 ଆସ, ବସ, ଚାଲ ଚାଲ, ବସ।
ଏଟୁ ଏଟୁ କଣ ଖାଇଯାଉଛୁ?
ତମର ଏଇ ଗୁଣଟା ଜମା ବି ଯିବନି ନା। ଯୋଉଠିକି ଯିବ ଖାଲି ଛତର ବଜା ଷଣ୍ଢ ଭଳିଆ ମାଗଣା ଖାଇବ। ଓ ଧନ୍ୟ ଭାଇ, ଏ ସେଉ କିଲୋଟା କେତେ କହିଲ?
ଫଳ କେଜି 100 ଟଙ୍କା।
100 ଟଙ୍କା କଣ? ଏ ପୁରା ମେରେକଟା ବିଲ୍ଡିଂରେ ଗୋଟା 60 ଟଙ୍କା, ସେ ଆଚାର ବିହାର ଛକରେ ଏଟା 40 ଟଙ୍କା। ତମେ କଣ ଏତେ ଦଉଛ? ସେ ରାଧୁ ସାହୁ ଏତେ କମ ଦଉଛି। ତମ ଦୋକାନକୁ ଆଉ ଆସିବିନି, ପଳେଇବା ପଳେଇବା।
ଏ ଫଳ ଖାଇଲୁ, ପଇସା ଦେ, ପଇସା ଦେ। 20 ଟଙ୍କା ହଉଛି, 10 ଟଙ୍କା ଦେଇକି ଯା।
ତାଙ୍କ ଗୁଣ ବା ସେଇଆ। ମୁଁ କାଲି ଆସି ମୁଁ ପଇସା ଦେଇଦେବି ହେଲା। ଚାଲ ମ, ଯୁଆଡେ ଯୁଆଡେ ଖାଲି ଖାଇବ ଖାଇବ ହଉଛି।
ଆରେ ତୋର ମୋର ବାଦି ପାଲା ହବ ଭାରି ବଢିଆ। ତୁ ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା।
ବାବା, ଟିକେ ମୋ ହାତ ଦେଖିଲ।
ବାବା ନମସ୍କାର। ବାବା, ମୋ ହସ୍ତରେଖାରେ କଣ ଅଛି ଦେଖିଲେ?
ଅଜ୍ଞାତ ସୂତ୍ରରୁ ତୋତେ ଟଙ୍କା ମିଳିବାର ଅଛି। ହଁ, ଆଗକୁ ବହୁତ ଖରାପ ଥିଲା। ଆଉ ଟିକେ ପୂଜା ପାଠ କର, ପୁରା ଭାଗ୍ୟ ବଦଳେଇ ଦେବି। ଆଉ ସେଥିପାଇଁ ଗୋଟେ ଖର୍ଚ୍ଚ ଲାଗିବ ଏଇ ପୂଜା ପାଠ ପାଇଁ। ବେଶୀ କହୁନାହିଁ, ଅନ୍ୟମାନେ ସବୁ 5,000, 10,000, 15,000 ଦଉଛନ୍ତି। ପୂଜା ପାଠ କେମିତି ହବ?
ବାବା, ଆପଣ ଖାଲି ମୋ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତୁ, ମୁଁ ଗୋଟେ ମନ୍ଦିର ତୋଳିଦେବି, ଆଉ କିଛି ଟଙ୍କାଟେ ବି ଦେଇପାରିବି।
ନା, କିଛି ଦବାକୁ ପଡିବ, ନହେଲେ ପୂଜା ଠାକୁର ଶାନ୍ତି ହେବେ କେମିତି? ସେଥିପାଇଁ କିଛି ଗୋଟେ ଦବାକୁ ପଡିବ।
ମୌସୁମୀ, ତମ ପାଖରେ କଣ ଅଛି ଦେଲ ଟିକେ।
ତମେ ଏତିକି ରଖିଥାଅ।
ହଉ ବାବା, ମୁଁ ଆପଣଙ୍କୁ ଖାଲି ନମସ୍କାରଟେ କରୁଛି, ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ। ମୁଁ ଦେବି, ମୋ ଲଟେରୀ ଲାଗିଗଲେ କେତେ ଟଙ୍କା ନେବେ କହୁନାହାନ୍ତି? ଆପଣ ପାଇଁ ଏଇ ଗଛ ମୂଳେ ଗୋଟେ ଘର କରିଦେବି, ଆପଣ ସବୁଦିନ ରହିବେ। ହଁ, ବିଭୂତି ଧନ, ବିଭୂତିଟା ରଖିଲ ଧନ, ଧନ ରଖ, ଯିବା।
ସୁବିଧା ହଉ।
ଆସୁଛି ଆସୁଛି ଆସୁଛି। ହ୍ୟାଲୋ।
ଆପଣ ହତଭାଗା ବଳ କହୁଛନ୍ତି?
ହଁ, ମୁଁ ହତଭାଗା କହୁଛି।
ମୁଁ ମାଲେମାଲ ଲଟେରୀ କମ୍ପାନୀରୁ କହୁଛି ଆଜ୍ଞା, ଆପଣଙ୍କ ଲଟେରୀ ଲାଗିଯାଇଛି।
ଆଚ୍ଛା, ମୁଁ ପଇସା କେମିତି ପାଇବି?
ଆପଣଙ୍କ ବ୍ୟାଙ୍କ ଡିଟେଲ, ଆଧାର କାର୍ଡ ଆଉ ପ୍ୟାନ କାର୍ଡଟା ଟିକେ ପଠେଇ ଦିଅନ୍ତୁ।
ଆଜ୍ଞା, ଠିକ ଅଛି।
ଆଉ ଗୋଟେ OTP ଯିବ ଆଜ୍ଞା।
ଆଚ୍ଛା।
ସେଇଟା ଜଲ୍ଦି ଆମକୁ ପଠେଇଦେଲେ ଆପଣଙ୍କର ଆମର ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ କରିଦେବୁ ଆପଣଙ୍କର ଆକାଉଣ୍ଟକୁ।
ଆଜ୍ଞା।
ଖାଇବା ଚାଲେ ଟଙ୍କା ପାଇଁ, ପଢିବା ଚାଲେ ଟଙ୍କା ପାଇଁ, ଉଠିବା ଚାଲେ ଟଙ୍କା ପାଇଁ। ଚୋର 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 ଚୋର।
ଲଟେରୀ ଆସିଯାଇଛି ରେ, ଲଟେରୀ ଆସିଯାଇଛି ରେ, ଲଟେରୀ ଆସିଯାଇଛି ରେ।
କଣ ହଉଛି? ପାଗଳ ନା କଣ?
ସାର୍, ମୋର ପୁରା ଟଙ୍କା ଆସିଛି, ମୁଁ ଆଜି ପୁରା ଉଡୁଛି।
କୁଆଡେ ଆସୁଛନ୍ତି ଏ ଜାଗାକୁ ଏଭଳିଆ ଜନ୍ତୁ? ଆଉ ମାଡ଼ ହେଇଥିଲେ କହିଥାନ୍ତେ ଗାଡି ବାଲାର ଦୋଷ।
ଏଇ, ଏସବୁ କଣ ହେଇଥାନ୍ତା? ପାଗଳ ନା କଣ? ଯଦି ମୁଣ୍ଡ ଫାଟି ଯାଇଥାନ୍ତା?
ଆରେ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଲଟେରୀ ଉଠିଛି। ମୁଁ କରୋଡ଼ପତି ହେଇଯିବି, କୋଟିପତି ହେଇଯିବି। ସମସ୍ତଙ୍କୁ କାଟିଦେବି, ଏ ସହରର ବଡ ବଡ କୋଟିପତି ମାନଙ୍କୁ କାଟିଦେବି। ଆପଣ କଣ ଭାବୁଛନ୍ତି?
ଆରେ କଣ, କୋଉଠି ଲଟେରୀ ଉଠିଲା? କଣ ପାଗଳା ନା କଣ? କୋଉଠି ଲଟେରୀ ଉଠିଲା?
ସାର୍, ମୋ ଫୋନ ଦେଖନ୍ତୁ, ମେସେଜ ଆସିଛି, OTP number ମାଗିଲା।
ଆରେ କଣ ଆଧାର କାର୍ଡ, ପାନ କାର୍ଡ କଣ ମାଗିଲେ କି?
ହଁ ସାର୍, ଆଧାର କାର୍ଡ ତ ମାଗିଲା।
OTP ମାଗିଲେ କି?
ହଁ।
ଭୁଲରେ ଦବ ନାହିଁ, ତମର ଟଙ୍କା ସବୁ ସଫା କରି ନେଇଯିବ। ଭୁଲରେ ଦବ ନାହିଁ, ବୁଝିଲ?
ସାର୍, ଆଜି ପରା ମୁଁ ବାବାଙ୍କ କତିରେ ହାତ ଦେଖେଇକି ଆଇଛି, ପୂଜା ବି କରିଛି। ବାବା କହିଛନ୍ତି ମୁଁ ଗୋଟେ ସପ୍ତାହ ଭିତରେ କରୋଡ଼ପତି ବନିଯିବି। କୋନ ବନେଗା କରୋଡ଼ପତି। ଆପଣ ମତେ ଈର୍ଷା କରୁଛନ୍ତି ନା, ସହିପାରୁନାହାନ୍ତି। ଆପଣ ଆପଣ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯିବି, ହେଲା।
ଏ ମୌସୁମୀ, ଆସିଲ, ଆମେ ଯିବା ଆମ ବାଟରେ। ତମେ କାହିଁ ପର କଥା ଶୁଣୁଛ? କଣ ମିଳିବ?
ସାର୍, ଆଜି ଟୋକା ନାମ ନବ ବାମ୍ଫ ସାଙ୍ଗରେ ପୋଲିଓ ପୁରା ଫ୍ରି।
ଏ ହଟଟିଆ, ଏ ହଟଟିଆ।
ଆଜ୍ଞା।
ଆରେ, ବାବୁଙ୍କର କଣ ଚିଲି ଚିକେନ ଦିଟା ଦେଇଦବୁ।
ଖାଇଯା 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 ରେ।
କଣ ମଜା ମଜା ଆ ଖାଉନ। ଆରେ, ଲଟେରୀ ମୋର ଉଠୁଛି ଆଉ ମୁଁ ପଇସା ଦେବି, ତମ କଣ ଯାଉଛି ଏଠି? ଖା ଖା, ବାଗେଇ ଖା, ପେଟ ଖା, ଏଇଭଳିଆ ପାଇବ ଦିନ। ଆରେ, ଲଟେରୀ ଆଉ କେନେ କୋଟି ପତି ହେମି। କର।
ଖାଇଲା ପୁଅ ହେଇଛୁ ଯଦି ଯା ତୁ ଖାଇଯା ରେ।
ଆଉ ଯାହା ଅଛି ଆଣୁ ହୋଟେଲରେ, ସେ ତନ୍ଦୁରୀ ଚିକେନ, କରଡ଼ି ଚଚଡ଼ି ଯାହା ଅଛି ଆଣେ। ମୋର ଲଟେରୀ ଉଠିଛି, ଜାଣିପାରୁନୁ କି?
ବାବା, ସ୍କୁଲ ଯିବି, ଚାଲ।
ରହ ଟିକେ, ଆଡେ ଗ୍ରାହକ ବଇଛନ୍ତି, ଟିକେ ରହ ରହ ରହ। ଆଉ କିଛି ଲାଗିବ?
ଯାହା ପାରୁଛୁ ଆଣେ। ଆଉ ତମେ ଖାଉନ, ସବୁବେଳେ କଣ ମୁହଁଟା ବନେଇଲ, ସବୁବେଳେ ରାଗିଲ। ସାର୍, ମୋ ପେମେଣ୍ଟଟା କେତେ ହେଲା?
ଆରେ ଅଟୋଟା, ଏ ବାବୁଙ୍କର କେତେ ପଇସା ହେଲା କି ରେ? 500 ଟଙ୍କା।
ଜମା 500 ଟଙ୍କା। ମୋର ଲଟେରୀ ଲାଗିଛି, ମୁଁ କରୋଡ଼ପତି ଆଉ କେତେ ନେଇଯିବି।
ହଉ, ଦିଅ।
ଜମା 500 ଟଙ୍କା, ଏଇ ଗୋଟେ କଥା। ଏ ସାର୍, ମୋ ପଇସା ନାହିଁ।
ଫୋନ ପେ କରିଦିଅ।
ହଁ, ଠିକ ଅଛି, ଫୋନ ପେ କରିଦେବି, ଏଇ ଗୋଟେ କଥା। ହଉ ସାର୍, ଏଥିରେ ବି ବାଲାନ୍ସ ନାହିଁ ସାର୍। ସାର୍, ପଛରେ ଦେଲେ ଚଳିବ?
ସେଇଟା କଣ ଏଇଟା ହୋଟେଲ ନା କଣ?
ସାର୍, ମୁଁ ବାଲାନ୍ସ ସରିଯାଇ, ସତରେ ପଇସା ନାହିଁ ସାର୍। ମୋ ପଇସା କୁଆଡ଼େ ହେଲା? ମୋ ପଇସା କୁଆଡ଼େ ପଳେଇଛି?
ଏ ଅଟୋଟା।
ଆଜ୍ଞା।
ଏଇଟା ଆସିଲ। କଳା କଥା ବୁଝ, ମୋର ପଇସା ନାହିଁ, ଖାଇସାରିଲେ କହୁଛନ୍ତି ପଇସା ନାହିଁ।
500 ଟଙ୍କାଟି ପଇସା ନେଇ?
ନା।
ଠିକ ଚିକଣ ହେଇ ପଳେଇ ଯାଉଛ, ଖାଇଦଉଛ, ତାପରେ ପଇସା ନେଇ। ବାବୁ, ଗୋଟେ କାମ କରୁନାହାନ୍ତି।
ହଉ।
ଇଏ ଯୋଉ ଦୋଳ ଛୁଟିରେ ପିଲା ସବୁ ଗାଁକୁ ପଳେଇଛନ୍ତି, ଆମର ଆଉ ପିଲା କେହି ନାହାନ୍ତି। ବାସନ ତିକ ବହେ ପଡିଛି, କହୁନାହାନ୍ତି ତାକୁ ମାଜି ମଜେଇଦବା।
ଯାଅ।
ଇଏ ମୁଁ ଦେଇଦେବିନି।
ସେୟା କର।
ମୁଁ ପା 8 ଦିନ ପରେ କରୋଡ଼ପତି ହେବି।
ହଁ, ଆମ ବାବୁ ତମକୁ ଭଲସେ ଚିହ୍ନିଛନ୍ତି। ତମେ ବା ପ୍ରକାଣ୍ଡ ସୁନା ନା, 24 କ୍ୟାରେଟ ସୁନା ନା। ମ୍ୟାଡାମ, ଟିକେ ସାଇଡ ହେଲେ।
ସାର୍, ଆପଣଙ୍କର ମୋର ଯେତେ ଚିହ୍ନା ଦେଖୁଛନ୍ତି, ରାତି ପାଇଲେ ମୁଁ ଆପଣଙ୍କ ମୁହଁ ଚାହୁଁଛି।
ଟିକେ ସାଇଡ।
କାହିଁକି ହଟହଟା ଭିତରେ ପୁରଉଛନ୍ତି?
ଆସ, ମୋ ସାଙ୍ଗରେ ଆସ, ବାସନ
ଭାଇ, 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 ମୋ ଚିହ୍ନା ସାର୍।
ଚାଲ।
ଆପଣ ମୋ ଚିହ୍ନା ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ବାସନ ବଜେଇ ନେଲା ଲୋ, ମୋ ପଇସା କୁଆଡେ ଗଲା? ପାଣି ପକେଇ ରାଗି ସବୁ ଯାଇପାରିଲି। ମୋ ଜୀବନରେ ପ୍ରଥମ ଥର ପାଇଁ ବାସନ ମାଜି। ମୋର ସିଏ କୁଆଡେ ଗଲା? ସିଏ କୁଆଡେ ପଳେଇଲେଣି ନା କଣ?
ସାର୍, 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 ଚିହ୍ନି ପାରିଲେ? ସେଦିନ ସେ ଆମର ଲଟେରୀ ବିଷୟରେ କହୁଥିଲେ।
ଆଚ୍ଛା, ସେ କାର ପାଖରେ ତ?
ହଁ।
ତୋର କଣ ଲଟେରୀ ଉଠିଲା?
ସାର୍, ବହୁତ ହଇରାଣ ହେଇଯାଇଛୁ। ସେ ବି ବାସନ ମାଜୁଛନ୍ତି।
ଆରେ, ମୁଁ ମନା କରିଥିଲି ସେଦିନ, କଥା ଶୁଣି ନଥିଲ। ଏବେ କଣ ହେଇଛି?
ହୋଟେଲ ଆସିଲୁ ଖାଇବା ପାଇଁ, ଅଧିକା ଖାଇଦେଲୁ, ଆଉ ଠିକ ବିଲ୍ ପେମେଣ୍ଟ କଲା ବେଳକୁ ତାଙ୍କ ଆକାଉଣ୍ଟରୁ ପଇସା କଟି ଯାଇଛି।
ଏବେ କଣ କରୁଛନ୍ତି ସିଏ?
ସେ ଭିତରେ ବାସନ ମାଜୁଛନ୍ତି। ମୁଁ
ଏ ଚାଲ ଚାଲ, ହୋଟେଲ ଚାଲ, ଚାଲ, ହଉ ଚାଲ।
ବାବୁ, ବାବୁ, ଖସି ପଳଉଥିଲା।
ନା ସାର୍, ମୁଁ କାହିଁକି?
କବାଡି ଲୁଚୁକାଳି ଖେଳୁଛୁ ମୋ ସାଙ୍ଗରେ, ବାସନ ମାଜୁଛୁ ସବୁ ଯାକ।
ତମେ ହଟହଟା ନା, ତମେ ମତେ ସେମିତି ହଟ ହଟ ମୁଁ ବଳେ ଦେଇଦେବି, କରୋଡ଼ପତି ଆଉ ଅଳ୍ପ ଦିନ ନେଇଯିବି।
କରୋଡ଼ପତି।
ହଁ, ଲଟେରୀ ବାଲା ତ? କଣ ହେଲା ଲଟେରୀ ତମର?
ଆଜ୍ଞା।
ଓଟିପି ଦେଲ ତ?
ଆଜ୍ଞା।
କଣ ହେଲା?
ସବୁ ଟଙ୍କା ଚାଲିଗଲା ସାର୍।
ସେଦିନ କହିଥିଲି ନା, ସେଦିନ ମଜାରେ ଉଡଉଥିଲ। ଦେଖୁଛ, ତମର ଭଳିଆ ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି। ସାଇବର ଠକମାନେ ଫାଇଦା ଉଠାଉଛନ୍ତି ତମ ଭଳିଆ ଲୋକ ଯୋଗୁଁ, ବୁଝିପାରୁଛ?
ଠିକ କହୁଛନ୍ତି ସାର୍। ସେଦିନ ମୁଁ ଲୋଭରେ ପଡ଼ି ଆଜି ଏତେ ବଡ଼ ଭୁଲ କରିଛି, ସେଥିପାଇଁ ମୋତେ ଆଜି ଏ ପରିଣତି ଭୋଗିବାକୁ ପଡୁଛି।
ହଉ ସବୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆସୁଛୁ।
ବାବୁ, ଦେଖିଲେ? ଆଁ, ଏପଟେ ଲଟେରୀ ଲୋଭ, ସେପଟେ ଟଙ୍କା ଲୋଭ, ସେପଟେ ଝିଅ ଲୋଭ, କିମ୍ବୁ ତ କିମ୍ବାକାର ଛୁଆ ସବୁ ପଳେଇ ଯାଉଛନ୍ତି। ପଇସା ନାଇଁ, ଖାଇ ଦେଇକିରି ପଳେଇଯିବେ। ଭଲ ହେଇଛି ବାବୁ କେମିତି ଆସି ଠିକ ଟାଇମରେ ପହଞ୍ଚି ଯାଇଛନ୍ତି। ଆରେ ଏଇଠି ଆପଣ ସିନା ଛାଡ଼ିଦେଲେ, ମୁଁ ଛାଡ଼ି ନଥାନ୍ତି। ସବୁତିକ କଂସା ମଜେଇଥାନ୍ତି, ତାପରେ ତାକୁ ଛାଡ଼ିଥାନ୍ତି। ନାଇଁ, ଠିକ ଆଜ୍ଞା। ବାବୁ, ମୁଁ ଆସୁଛି। ହଁ, ସେପଟେ ଦୁନିଆ କାମ।
ସାର୍, ମୋ ନମ୍ବରଟା ଟିକେ ଦେଇଥାନ୍ତୁ।
ନମ୍ବର? ହ୍ୟାଲୋ, ହଁ, କିଏ କହୁଛନ୍ତି? ଚିକୁ? ଆଚ୍ଛା, ଯୋଉ ସେ ହୋଟେଲରେ ଦେଖା ହେଇଥିଲା। ତମେ ଫ୍ରି ଅଛ, ମୁଁ ଫ୍ରି ନାହିଁ ନା, ମୁଁ ତ ବ୍ୟସ୍ତ ଅଛି। କ'ଣ କହିବାକୁ ଚାହୁଁଛ ତମେ? ପାର୍କ, ରେଷ୍ଟୁରାଣ୍ଟ ତମ ସାଙ୍ଗରେ ଯିବି? ଆରେ, କ'ଣ କହିବାକୁ ଚାହୁଁଛ? ଆରେ ଦେଖ ମା, ମୁଁ ତମ ବାପା ବୟସର, ଏଭଳିଆ କ'ଣ କଥା ହଉଛ? ମୋ ସାଙ୍ଗେ ବୁଲିବାକୁ ଯିବ? ଆଉ ସେଦିନ ଅସୁବିଧାରେ ଥିଲି ବୋଲି ମୁଁ ସାହାଯ୍ୟ କରିଦେଲି, ଆଉ ତା ମାନେ ନୁହେଁ ମୁଁ ତମ ସାଙ୍ଗରେ ସବୁବେଳେ ବୁଲିବି। ପଇସା ପାଇଁ ଏମିତି ପୁଅମାନଙ୍କ ସହିତ ବୁଲିବା, ସେମାନଙ୍କର ସମୟ ନଷ୍ଟ କର ନାହିଁ। ନିଜର ଭବିଷ୍ୟତ, ନିଜର ଜୀବନ ସାଥୀ ଠିକ୍ ଭାବରେ ବାଛ, ବାପା ମାଆଙ୍କର ସମ୍ମାନ ରଖ, ନିଜର ସମୟକୁ, ନିଜର କ୍ୟାରିୟରକୁ ଠିକ୍ ଭାବେ ବାଛି ନିଅ, ବୁଝିଲ? ଏ ବିଷୟ ନେଇକି ଅଯଥାରେ ଫୋନ୍ କରିବେ ନାହିଁ। ଠିକ୍ ଅଛି, ରଖନ୍ତୁ। Okay, bye. ସେଇ ପିଲାକୁ ମନା କଲି, ସାଇବର ଠକମାନଙ୍କର ଶିକାର ହୁଅ ନାହିଁ, ଭଣ୍ଡ ବାବାଙ୍କୁ ବିଶ୍ୱାସ କର ନାହିଁ, କିନ୍ତୁ କଥା ଶୁଣିଲେ ନାହିଁ। ତାପରେ ଦେଖନ୍ତୁ, ଝିଅମାନେ ଆଜିକାଲି କେମିତି, ଯାହା ପାଖରେ ଧନ ତାକୁ ଦିଅନ୍ତି ମନ।